ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପିଲାଙ୍କର କୁଣ୍ଡଳୀରେ ଗ୍ରହଣ ଦଶା ଲାଗିଛି କି? ଆପଣ ଜାଣିବେ କେମିତି ଗ୍ରହଣ ଦଶା ଲାଗିଛି? ପ୍ରଥମ, ଆପଣ ଜଣେ ପଣ୍ଡିତ କତିକି ଗଲେ ସିଏ ଆପଣଙ୍କୁ କହିଥିବ ଏ ପିଲା କୁଣ୍ଡଳୀରେ ଗ୍ରହଣ ଦଶା ଲାଗିଛି। କିମ୍ବା ଆପଣ ପଣ୍ଡିତ କତିକି ନ ଯାଇ ପାରିଲେ ବି ଆପଣଙ୍କ କୁଣ୍ଡଳୀରେ ଗ୍ରହଣ ଦଶା ଲାଗିଛି କି ନାହିଁ, ଆପଣ ସାଧାରଣ ମତରେ ଆପଣ ଜାଣିପାରିବେ। କେମିତି ଜାଣିବେ ନା, ଆପଣ କୁଣ୍ଡଳୀରେ ଗୋଟେ ଚକ୍ରି ଅଛି, ଆପଣ ଦେଖିବେ ଆପଣଙ୍କ କେତେ କୁଣ୍ଡଳୀ ଅଛି। ତାଳପତ୍ରରେ କୁଣ୍ଡଳୀ ଅଛି, କେତେ କୁଣ୍ଡଳୀ ଅଛି, କମ୍ପ୍ୟୁଟରାଇଜ କୁଣ୍ଡଳୀ ଅଛି, କେତେ କୁଣ୍ଡଳୀ ବି ହାତ ହସ୍ତଲେଖାର ଗୋଟେ ଖାତା ଟାଇପର ବି କୁଣ୍ଡଳୀ ଅଛି। କିଏ କେତେ ଭଳିର କୁଣ୍ଡଳୀ କରୁଛି, ଯେକୌଣସି କୁଣ୍ଡଳୀ ଆପଣଙ୍କ ପାଖରେ ଥାଉ ନା କାହିଁକି, ଆପଣ କଣ କରୁଛନ୍ତି ନା, କୁଣ୍ଡଳୀର ଦେଖିବେ ଗୋଟେ ମଝିରେ ଗୋଟେ ଚକ୍ରି ଅଛି, ତାକୁ କୁହାଯାଏ କୁଣ୍ଡଳୀ ଚକ୍ରି। ସେ କୁଣ୍ଡଳୀ ଚକ୍ର ଭିତରେ ଆପଣ ଦେଖିବେ, ତା ଭିତରେ ଯୋଉଠି ଆପଣଙ୍କର 12ଟି ଗ୍ରହର ଘର ରହିଛି, ସବୁ କୋଠରୀ ଅଛି 12ଟା, ମଝିରେ ଗୋଟେ ସ୍କୋୟାର ସାଇଜ ଥିବ। ଆପଣ ସେ ଯୋଉ ସ୍କୋୟାର ସାଇଜ ଭିତରେ ସେଟା ହଉଛି ରାଶିର ଆଉ ରାଶି ଆଉ ନକ୍ଷତ୍ରର ସ୍ଥାନ। ଆପଣ ଯେକୌଣସି ସେ 12ଟା ଘରରୁ ଆପଣ ଦେଖିବେ, ଚନ୍ଦ୍ର ଚ ଲେଖା ହେଇଥିବ, ରାହୁ ରା ଲେଖା ହେଇଥିବ। ଚନ୍ଦ୍ର ରାହୁ ମିଳନ ଅଛନ୍ତି କି? ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ ରବି ର ଲେଖା ହେଇଥିବ, କେତୁ କେ କୁ ଲେଖା ହେଇଥିବ। କେତୁର ଯୋଉ ଶବ୍ଦ ଆଉ ରବିର ଯୋଉ ଶବ୍ଦର ର, ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ମିଳନ ହେଇଯାଉଛି ଆଉ ଚନ୍ଦ୍ର ରାହୁଙ୍କର ଯୋଉ ଶବ୍ଦର ମିଳନ ହେଇଯାଉଛି, ଆପଣ ଗୋଟେ ଗ୍ରହଣ ଯୋଗ ସୃଷ୍ଟି ହଉଛି। ଗ୍ରହଣ ଯୋଗ ସୃଷ୍ଟି ଦେଖିବାକୁ ଗଲେ ଆମେ ତ ଗ୍ରହଣ ଆମର ଯୋଉ 12ଟା କୋଠରୀ ରହିଲା, ସେ ତ କୋଠରୀ ଭିତରେ ପ୍ରତ୍ୟେକ ଗ୍ରହର ଆମର ଯେମିତି ଲଗ୍ନରେ ନିଜର ଜନ୍ମ, ନିଜର ସ୍ଥାନ ଲଗ୍ନକୁ ଧରିଥାଉ ଆମେ। ଯଦି ସ୍ଥାନ ଉପରେ ଗ୍ରହଣ ଲାଗିଛି, ଏ ଲୋକଟା ଜୀବନରେ ଗ୍ରହଣ ଲାଗିଗଲା। ଯଦି ଆମେ ଦ୍ୱିତୀୟ ଘରକୁ ଆମେ ଦେଖୁଛେ କିମ୍ବା ପଞ୍ଚମ ଘରେ ଦେଖୁଛେ କିମ୍ବା ଆପଣଙ୍କର ନବମାଧିପତି ସ୍ଥାନକୁ ଦେଖୁଛେ, ଏ କ୍ଷେତ୍ରରେ ଯଦି ଗ୍ରହଣ ଯୋଗ ଆମେ ଦେଖୁଛେ, ଏ ନମ୍ବର ସବୁ ଥାଏ ଯଦି ଅଛି, ତାହେଲେ ଗ୍ରହଣ ଯୋଗ ଲାଗିଗଲା, ବିଦ୍ୟା ସରିଗଲା ତାର। ତାହେଲେ ଆପଣ କଣ କରୁଛନ୍ତି କି ଅଷ୍ଟମ ଘରେ ଲାଗିଛି, ଷଷ୍ଠ ଘରେ ଲାଗିଛି, ଏ ତ ତାର ଜୀବନର ଶରୀର ଅସୁସ୍ଥତା ସବୁବେଳେ ଦେଖାଦେବ। ଯଦି ଆପଣ ଦେଖୁଛନ୍ତି ପଞ୍ଚମାଧିପତି ସ୍ଥାନରେ ଦେଖୁଛନ୍ତି, ସପ୍ତମାଧିପତି ସ୍ଥାନରେ ଦେଖୁଛନ୍ତି, ନବମାଧିପତି ସ୍ଥାନରେ ଦେଖୁଛନ୍ତି, କିମ୍ବା ଦୃଷ୍ଟି ଚକ୍ର ରହୁଛି ଆପଣଙ୍କର ଲଗ୍ନାଧିପତି ସ୍ଥାନ, ତାହେଲେ ଆପଣଙ୍କର ହେଲା। ମୋଟାମୋଟି ହିସାବରେ ଆପଣ ଦେଖିବେ, ଯଦି ଏ 12ଟା ଘର କୋଠରୀ ଭିତରେ ଆପଣଙ୍କର ଚନ୍ଦ୍ର ରାହୁ ମିଳନ, ରବି କେତୁ ମିଳନ ଯଦି ଗୋଟେ ଘରରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଯେ କୁଣ୍ଡଳୀରେ ଗ୍ରହଣ ଯୋଗ ଲାଗିଛି। ଗ୍ରହଣ ଯୋଗ ଲୋଗଟାକୁ ଯଦି ଆପଣଙ୍କର ଛଡେଇ ଦେଉଛନ୍ତି ନିଜେ ନିଜେ, କୋଉ ବ୍ରାହ୍ମଣ ଦରକାର ନାହିଁ, କୋଉ ପଣ୍ଡିତ ଦରକାର ନାହିଁ, କେଉଁ ଦେବ ମନ୍ଦିର ଦରକାର ନାହିଁ। ଗ୍ରହଣ ଆମର ଯେମିତି ଚନ୍ଦ୍ର ରାହୁକୁ ଗ୍ରାସ କରୁଛି, ରାହୁ ଆପଣଙ୍କର ଅଛନ୍ତି, ରାହୁ ଆସିଲା ଚନ୍ଦ୍ରକୁ ଗ୍ରାସ କରିଦେଲା, ଗିଳିଦେଲା, କିମ୍ବା ଆପଣ କେତୁ ସୂର୍ଯ୍ୟ ଦେବତାକୁ ଗ୍ରାସ କରିଦେଲା, ଅନ୍ଧକାର ଘଟିଗଲା, ଯୋଉ ଆଲୋକ, ଯୋଉ ଜ୍ୟୋତି, ଏସବୁ କ୍ଷେତ୍ରରେ ଆପଣ କଣ କରୁଛନ୍ତି ନା ଏମାନଙ୍କୁ ଶାନ୍ତି କରିବା ଦରକାର। ଗ୍ରହଣ ଯୋଗ ଯଦି ଲାଗିଯାଏ ଗଲା, ଜୀବନରେ ଗ୍ରହଣ ଲାଗିଗଲା, ଯୋଉ ଡାଳ ଧରିବ ସେ ଡାଳ ଭାଙ୍ଗିଯିବ। ବିଦ୍ୟା କ୍ଷେତ୍ରରେ ଗଲେ ବିଦ୍ୟାରେ ଉନ୍ନତି ହେଲାନି, କର୍ମ କ୍ଷେତ୍ରରେ କରିଥାଉ କର୍ମର ଉନ୍ନତି ନାହିଁ। ଆପଣ ବାର ବାର ଠୋକର ଖାଇ ଚାଲିଥିବେ, ବାରମ୍ବାର କଚଡ଼ା ଖାଇ ପଡୁଥିବେ। ଆପଣ ବାରମ୍ବାର ମୋ ଭାଗ୍ୟରେ ତ କିଛି ନାହିଁ। କିଏ କହିଲା ତମ ଭାଗ୍ୟରେ ନାହିଁ? ସମସ୍ତଙ୍କ ଭାଗ୍ୟରେ ସମସ୍ତେ ଜ୍ୟୋତି ହେଇକିରି ଆସିଛନ୍ତି ଦୁନିଆରେ। ଆମ ନିଜ ନିଜର ଅପାରଗତା, ନିଜର କାର୍ଯ୍ୟକ୍ରମ ଦକ୍ଷତାର ଅଳସ୍ୟପଣରେ ଆମେ କଣ କରିଥାଉ? ନିଜକୁ ନିଜେ ନିନ୍ଦିଥାଉ। ଭଗବାନ ସମସ୍ତଙ୍କ ପାଇଁ ପ୍ରଜ୍ୱଳିତ ଦୀପ ଲଗେଇ ଛାଡ଼ିଛନ୍ତି। ଆମେ ଭଗବାନଙ୍କୁ, ତାଙ୍କ ରାସ୍ତା, ତାଙ୍କ ପଥ ଆମେ ଅନୁକରଣ କର। ଆମେ କଣ କରୁଛୁ? ନିଜ ରାସ୍ତା, ନିଜ ପଥକୁ ଆମେ ଅନୁକରଣ କରୁଛେ, ଗ୍ରହଣ ଫଳ ଅଧିକା ଗ୍ରାସ କରୁଛେ। ତାହେଲେ ଆପଣ କଣ କରିବେ? ଗ୍ରହଣ ଯୋଉଦିନ ଲାଗୁଛି ସେଦିନ ପୁରା ମହା ଉପାୟ କରନ୍ତୁ। ଯଦି ଗ୍ରହଣ ଲାଗିବା ଦିନ କରିବେ, ପରାଗ ଲାଗିଲା ଦିନ ବି କରିପାରିବେ। ଯୋଉମାନଙ୍କର କୁଣ୍ଡଳୀରେ ବେଶୀ ଘାତକ ଥାଏ କୋଉଠି ନା ଗ୍ରହଣ ଦୋଷରେ ଥାଏ। ଗ୍ରହଣ ଦୋଷଟା ହେଲେ ଗ୍ରହଣଟାକୁ ଅନ୍ଧକାର କରିଦେଇଥାଏ। ରାତ୍ରିର କାଳ ରାତ୍ରି ଆମେ କହିଥାଉ। ଯଦି କାଳ ରାତ୍ରିରେ ଗ୍ରହଣ ଲାଗୁଛି, ଜୀବନର କାଳ ଆସିଯାଇଥାଏ, ଅନ୍ଧାର କରିଦେଇଥାଏ। ଦିନର ଆଲୋକରେ ଏତେ ଗ୍ରହଣର ପ୍ରଭାବ ପକେଇ ପାରିନଥାଏ। କାହିଁକି ନା ସୂର୍ଯ୍ୟ କାହା ଗତି କାହା ବଳରେ ସେ ଚାଲି ନଥାଏ। ସୂର୍ଯ୍ୟକୁ ଗ୍ରାସ କରିକିରି କେହି ଅଧିକା ସମୟ ରହିପାରିବେନି। ଚନ୍ଦ୍ର ତ ଶାନ୍ତ, ଶିଷ୍ଟ, ନମ୍ର, ତାକୁ ତ ଲୋକ ଗ୍ରାସ କରିବ, ତାକୁ ତ ରାହୁ ଗ୍ରାସ କରିବ। ଗ୍ରାସ କରିଲା ମାନେ ତ ଅନ୍ଧକାର ଘଟିବ। ସାଧାରଣ ମତରେ ତୁମେ ଦେଖ, ଯଦି ଜଣେ ଶାନ୍ତ, ଶିଷ୍ଟ, ନମ୍ର, ଧୀର, ସ୍ଥିର ଥିବ, ତାପରେ ଯିଏ ଭବିଷ୍ୟତ ମତେ କହିବେ, ସେ ସମସ୍ତଙ୍କୁ ଡରି ଡରିକି ରହିବ। ଜଣେ କଥା କହିଲା।